ଦେଖନ୍ତୁ, ଆପଣମାନଙ୍କ ପାଇଁ SSC ତରଫରୁ ରିକ୍ୱାରମେଣ୍ଟଟି ବାହାରି କରି ଆସିଛି, ଯେଉଁଟା ଆପଣଙ୍କର କନେଷ୍ଟବଳ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ଠିକ୍ ଅଛି। ତ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଖନ୍ତୁ, OSSC ଭାବିବେନି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣ ଭାବିବେନି, ଏଟା SSC, ଠିକ୍ ଅଛି। ସେଣ୍ଟ୍ରାଲ ତରଫରୁ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ଆପଣଙ୍କର 1411ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି କନେଷ୍ଟବଳ ପାଇଁ। ଠିକ୍ ଅଛି। ଦେଖନ୍ତୁ, ସବୁ ଜଣ କନେଷ୍ଟବଳ କହିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ପୋଷ୍ଟ ପାଇଁ ଜଣାଇବେନି। ଠିକ୍ ଅଛି। ମୁଁ ତ ଆପଣ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି ଯେ କନେଷ୍ଟବଳ ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, କନେଷ୍ଟବଳ ଡ୍ରାଇଭର ପାଇଁ, ଠିକ୍ ଅଛି, ମନେ ରଖନ୍ତୁ, କନେଷ୍ଟବଳ ଡ୍ରାଇଭର ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। 1100, ସରି, 1411ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି କନେଷ୍ଟବଳ ଡ୍ରାଇଭର ପାଇଁ। ଠିକ୍ ଅଛି। ଡ୍ରାଇଭର ପାଇଁ ମାନେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଠିକ୍ ଅଛି। ତ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏ ଭିଡ଼ିଓଟା ଆପଣଙ୍କର କିଛି କାମରେ ଲାଗିବନି। ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କୌଣସି ଭିଡ଼ିଓଟିକୁ ଦେଖି କିଛି ଲାଭ ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ଡିଟେଲ୍ସ ଉପରକୁ ଯିବା। ଦେଖନ୍ତୁ, କନେଷ୍ଟବଳ ଡ୍ରାଇଭର ପାଇଁ ଆପଣଙ୍କୁ କେବଳ ମେଲ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ଦେଖନ୍ତୁ, ଆପଣଙ୍କର 8/7/2022ରୁ ଆରମ୍ଭ ହେବ। 8/7/2022ରୁ ଆରମ୍ଭ ହେବ, ଏଣ୍ଡ ହେବ ଆପଣଙ୍କର 29/7/2022ରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ମନେ ରଖନ୍ତୁ, 8/7/2022ରେ ଏଇଟା ଆରମ୍ଭ ହେବ, ଏଣ୍ଡ ହେବ ଆପଣଙ୍କର 29/7/2022ରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ପେମେଣ୍ଟଟା ଆପଣଙ୍କର ଏଣ୍ଡ ହେବ 30/7/2022ରେ। ଯେଉଁମାନଙ୍କର ପେମେଣ୍ଟ ରହିଯାଇଥିବ, ସେମାନଙ୍କ ପେମେଣ୍ଟଟା ଆପଣ ଏଣ୍ଡ ହେବ 30/7/2022ରେ। ଦେଖନ୍ତୁ, ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ପେ କରିବେ। ଠିକ୍ ଅଛି। କେତେ ପେମେଣ୍ଟ ଆପଣଙ୍କୁ ପଡ଼ିବ, ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିଟେଲ୍ସରେ କହିଦେବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ର ସମସ୍ତ ଡିଟେଲ୍ସ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଟା ମୁଁ କହିବିନି, ଆପଣ ସେଇ ନୋଟିଫିକେସନରେ ଆପଣ ଦେଖିଦେବେ। ତ ମୁଁ ଆପଣଙ୍କୁ ଖାଲି ବେସିକ୍ ଇନଫର୍ମେସନ୍ଟା ଜଣେଇ ଦେଉଛି। ଠିକ୍ ଅଛି। ତ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ସେଟା ଆପଣଙ୍କର ଅକ୍ଟୋବର ମାସରେ ଏକ୍ଜାମ୍ ହେବ। ଠିକ୍ ଅଛି। ଅକ୍ଟୋବରରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କ ଦେଖନ୍ତୁ ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ 1411ଟି। ସେଇ ଭିତରୁ ଆପଣଙ୍କର ଫ୍ରେଶ୍ ପିଲାଙ୍କ ପାଇଁ 1270ଟି ଆପଣଙ୍କର, ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 141ଟି ପୋଷ୍ଟ ଆପଣଙ୍କର ବିଭାଜନ କରାଯାଇଛି। ଠିକ୍ ଅଛି। ମନେ ରଖନ୍ତୁ, 1270ଟି ଆପଣଙ୍କର ଫ୍ରେଶ୍ ପାଇଁ, ଆଉ 1100 ଆଉ 141ଟି ଆପଣଙ୍କର ରହିଲା ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କୁ 21ରୁ 30 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଏଜ୍ରେ ଆପଣ 21ରୁ 30 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ 1/7/2022 ତାରିଖ ଭିତରେ। ଠିକ୍ ଅଛି। 1/7/2022 ଭିତରେ ଆପଣ 21ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ବାଦେ ଆପଣ ଯଦି SC, ST, OBC ଆଉ ଏକ୍ସ ସର୍ଭିସ୍ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଆପଣଙ୍କ ଦେଖିବା କ୍ୱାଲିଫିକେସନ୍, ସବୁ ଜଣଙ୍କର ଥିବ। ତ କ୍ୱାଲିଫିକେସନ୍ରେ ମୁଁ ଯେମିତି ପ୍ରଥମରୁ କହିଲି, ଆପଣ 10th, +2 pass କରିଥିବେ ୱିଥ୍ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବ ଚାରି ଚକିଆର। ଠିକ୍ ଅଛି। ଚାରି ଚକିଆର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଡ୍ରାଇଭିଂ ଲାଇସେନ୍ସର ବି ଆପଣଙ୍କର ଭେରାଇଟି ଲିଷ୍ଟ ଅଛି। ସେ ଲିଷ୍ଟଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସେଠି ଆପଣ ଦେଖିଦେବେ। ଆଉ ନୋଟିଫିକେସନ୍ଟି ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତ ଆପଣ ସେ ନୋଟିଫିକେସନ୍ରେ ଦେଖିଦେବେ। ତ ସେଇ ଅନୁସାରେ ଆପଣ ଦେଖିଯିବେ ଯେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ହେଭି ଡ୍ରାଇଭିଂ ଲାଇସେନ୍ସଟା ଅଛି କି ନାହିଁ। ଠିକ୍ ଅଛି। ନୋଟିଫିକେସନ୍ରେ ମୁଁ ତ ଏତେ ଡିଟେଲ୍ସ ଆପଣଙ୍କୁ କହୁନି, ମୁଁ ଖାଲି ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଜଣେଇ ଦେଉଛି। ଠିକ୍ ଅଛି। ତ କ୍ୱାଲିଫିକେସନ୍ରେ ଆପଣ 10 +2 ପାସ୍ କରିଥିବେ ଆଉ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଆଉ ଗୋଟେ କଥା, ଡ୍ରାଇଭିଂ ଲାଇସେନ୍ସ ଆପଣ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଆପଣଙ୍କର ନିଆଯିବ। ଠିକ୍ ଅଛି। ଆପଣଙ୍କର ପ୍ରାକ୍ଟିକାଲ ଡ୍ରାଇଭିଂ ଟେଷ୍ଟ ଆପଣଙ୍କର ହେବ। ଠିକ୍ ଅଛି। ଏକ୍ଜାମ୍ ଯେଉଁଟା ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିସାରିଲା ପରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପୋଷ୍ଟ ପାଇଁ ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ssc.nic.in, ଠିକ୍ ଅଛି, ssc.nic.inରେ ଯାଇ ଆପଣ ଯଦି ଆପଣଙ୍କର ଏଇ ସବୁ କ୍ରାଇଟେରିଆ ଆପଣ ଫିଲ୍ଅପ୍ ହେଉଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯିବେ। ଠିକ୍ ଅଛି। ତାପରେ ଏକ୍ଜାମ୍ ଫି କଥା ଯେମିତି ଆପଣ କହିଲେ, ଦେଖନ୍ତୁ, SSCର ସମସ୍ତ ଅଧିକାଂଶ ଏକ୍ଜାମ୍ ଫି କି ସମସ୍ତ ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା ଲେଖା ପଡ଼େ। ସେ 100 ଟଙ୍କା ଆପଣ ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼, ଆପଣ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଅନଲାଇନ୍ରେ ପେମେଣ୍ଟ ମାରିବେ 30/7/2022 ମଧ୍ୟରେ। ଠିକ୍ ଅଛି। ତାପରେ ଦେଖିବେ ଆପଣଙ୍କର ଓଡ଼ିଶା ପିଲାଙ୍କ ପାଇଁ ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି। ଠିକ୍ ଅଛି। ଓଡ଼ିଶା ପିଲାଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଠିକ୍ ଅଛି, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଆପଣ ଯେଉଁ କନେଷ୍ଟବଳ ମେଲ୍ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ 1411ଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି, ତାର ଏକ୍ଜାମିନେସନ୍ ସେଣ୍ଟରଟା ଆପଣଙ୍କ ଦେଖନ୍ତୁ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର ପାଇଁ ଓଡ଼ିଶା ଆପଣଙ୍କର ଏଇ ସେଣ୍ଟର ରହିଛି। ମାନେ ଆପଣ କେବଳ ଓଡ଼ିଶାରେ ଦେଇପାରିବେନି, ଅଲ୍ ଇଣ୍ଡିଆରେ ଆପଣ ଯେଉଁଠି ଚାହିଁବେ ଦେଇପାରିବେ। ତ ଓଡ଼ିଶା ପାଇଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏଇ ଜାଗାରେ ଆପଣଙ୍କର ଓଡ଼ିଶାରେ ରହିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ଦେଖନ୍ତୁ, ଆଉ ସବୁ ଯେଉଁ ଡିଟେଲ୍ସ ଆପଣଙ୍କର ରହିଲା, ଦେଖନ୍ତୁ, ଆଉ ଡିଟେଲ୍ସ କେଉଁକା ରହିଲା ନା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଆଉ ଆପଣଙ୍କର ଏକ୍ଜାମ୍ରେ ଯେଉଁ ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ। ଆଉ ଦେଖନ୍ତୁ, ଆପଣ ଏକ୍ଜାମ୍ ହେଇସାରିଲା ପରେ, ରିଟେନ୍ ଏକ୍ଜାମ୍ ହେଇସାରିଲା ପରେ ଆପଣଙ୍କର ପ୍ରାକ୍ଟିକାଲ୍ ଗୋଟେ ଦେବା ପାଇଁ ପଡ଼ିବ ଡ୍ରାଇଭିଂର। ଠିକ୍ ଅଛି, ଡ୍ରାଇଭିଂର। ତ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିଲେ ଯେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ସେଇଟା ମୁଁ ସେଇଥିପାଇଁ କହୁନାହିଁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଦେଇଦେବି ନୋଟିଫିକେସନ୍। ଠିକ୍ ଅଛି, ଆଉ ଥରେ ଆପଣ ନୋଟିଫିକେସନ୍ ଟିକେ ଭଲ ଭାବରେ ରିଡ଼୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ଟା ଜଣାଇଦେଲି ଯେ ଆପଡ଼େଟ୍ ଆପଣଙ୍କୁ ଜଣାଇଦେଲି ଯେ SSC ତରଫରୁ ଡେଲି SS, ଆପଣଙ୍କର ଡେଲି ତରଫରୁ କନେଷ୍ଟବଳ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର କନେଷ୍ଟବଳ ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି 1411ଟି ପୋଷ୍ଟ, ଯେଉଁଟା ଆପଣଙ୍କର ଡ୍ରାଇଭର ପାଇଁ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ଟି ଯେହେତୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।